ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏକ୍ଜାମ୍ ତମମାନଙ୍କର ଫାଇନାଲି ସମାପ୍ତି ହୋଇସାରିଛି 7ରୁ 11 ତାରିଖ। ଯେଉଁମାନେ ଆମର ପ୍ଲାନିଂ ଅନୁଯାୟୀ ପ୍ରିପେୟାର କରିଛ, ସମସ୍ତ ଯାହା ବି ଆମର ତମମାନଙ୍କୁ କୁହାଯାଇଥିଲା, ପ୍ଲାନିଂ ଅନୁଯାୟୀ ପ୍ରିପାରେସନ୍ କରିଥିଲ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ହେବ, ଚିନ୍ତା କର ନାହିଁ। ବର୍ତ୍ତମାନ ସମସ୍ତଙ୍କର ଗୋଟେ କଥା ଯେ ଆମର କଟ୍ ଅଫ୍ ମାର୍କ କେତେ ଯିବ, ବୁଝିହେଲା? ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲାଷ୍ଟ 3 ବର୍ଷର କଟ୍ ଅଫ୍ ମାର୍କ, ଆମର 2023, 24 ଆଉ 25ର କଟ୍ ଅଫ୍ ମାର୍କ ଆମେ ଡିସ୍କସନ୍ କରିବା, ବୁଝିହେଲା? ସାଇନ୍ସ କେତେ ଯାଉଛି, ଆର୍ଟ୍ସ କେତେ ଯାଉଛି, ଆମର ଜେନେରାଲ, SC, ST କେତେ କଟ୍ ଅଫ୍ ଯାଉଛି, ସେଇଟା ଆମେ ଦେଖିବା, ବୁଝିହେଲା? ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନଙ୍କର ଏକ୍ଜାମ୍ ଭଲ ହୋଇନାହିଁ ବା ପରେ ଯେଉଁମାନଙ୍କର ସିଲେକ୍ସନ୍ ହେବ ନାହିଁ, କ'ଣ କରିବ, ସେଇଟା ମଧ୍ୟ ତୁମମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ସର୍ବପ୍ରଥମେ ଆମେ ଦେଖିବା 2023ର କଟ୍ ଅଫ୍ ମାର୍କ। ଆମର ଷ୍ଟେଟ୍ କୋଟାରେ ସମସ୍ତେ ଆପ୍ଲାଏ କରୁଥିବ, ତ ଆମେ ଷ୍ଟେଟ୍ କୋଟା ଅନୁଯାୟୀ ଦେଖିବା। ଫାଷ୍ଟ ସିଲେକ୍ସନ୍ ଏଇଟା ଯଦି ତୁମମାନଙ୍କୁ କହିବି, 2023ରେ ଆର୍ଟ୍ସର ଆମର ଆର୍ଟ୍ସ, କମର୍ସ ଏଇଥିରେ ଆମର ମିଶିକି ରହୁଛି। ଯଦି କହିବା, ଜେନେରାଲ କଟ୍ ଅଫ୍ ଯାଇଥିଲା 42.25, ବୁଝିହେଲା? 42.25। 2023ରେ କ'ଣ ହେଇଥିଲା ନା ଆମର ଯେଉଁ କୋଶ୍ଚିନ୍ ଥିଲା ପୁରା ଇଜି ଥିଲା, ପୁରା ଇଜି ନୁହଁ, ଆମେ କହିବା ଇଜି ଟୁ ମଡରେଟ୍ ଆମର ଥିଲା। ସେଥିପାଇଁ ଆମେ କହିବା ସେଇ ବର୍ଷ ଟିକେ କଟ୍ ଅଫ୍ ମାର୍କ ଅଧିକ ଯାଇଥିଲା। ଆମର ଜେନେରାଲ ଗଲା 42.25, ଆମେ କହିବା 42.25, ଆଉ ସାଇନ୍ସର ଗଲା ଆମର 49.25 ବା 49.25 ଆମର ଯାଇଥିଲା। କେତେ ମାର୍କ ଅଧିକ ଯାଉଛି ଆର୍ଟ୍ସ, ସାଇନ୍ସ? ମନେ ରଖିବ, ସାଇନ୍ସଟା ଟିକେ ଆମର ଅଧିକ ଯାଏ କଟ୍ ଅଫ୍ ମାର୍କ 42, ଆଉ ଏଠି ଆମେ ଯଦି କହିବା 7 ମାର୍କ ପାଖାପାଖି ଆମର କ'ଣ 5-6 ମାର୍କ ଅଧିକ ଆମର ଯାଇଥାଏ ଜେନେରାଲରେ ଆର୍ଟ୍ସ, ସାଇନ୍ସ। ସେମିତି SC, BC, ଓବିସିରେ ସେଇ ଆମର 5-6 ମାର୍କ ଅଧିକ ଯାଏ। ଏଠି ଯାଇଥିଲା 40, ଏଠି ଗଲା 47, ବୁଝି ହେଉଛି? ସେମିତି ଏସ୍ଟିର କ'ଣ ହୁଏ? ଏସ୍ଟିର ଯେଉଁ ଆମର ରହିଲା ଆର୍ଟ୍ସଟା କ'ଣ ଟିକେ ଅଧିକ ଯାଏ ଆଉ ତାଠୁ କମ୍ ଯାଏ 2-3 ମାର୍କ ସାଇନ୍ସରେ। ଏଇଠି ଆମର ବ୍ୟତିକ୍ରମ ଆସିଥାଏ। କିନ୍ତୁ ଏସ୍ସିରେ କ'ଣ ହୁଏ? ପ୍ରାୟ ପାଖାପାଖି ଯାଏ ସାଇନ୍ସ, ଆର୍ଟ୍ସ, ଏଥିରେ ଆମର ପାଖାପାଖି କଟ୍ ମାର୍କ ଯାଏ, 1 1 2 ଏମିତି ଯିବ, ନଚେତ୍ ସେମ୍ ମଧ୍ୟ ଯାଇଥାଏ, ବୁଝିହେଲା? ତ ଓଭରାଲି ଯଦି ତୁମମାନଙ୍କୁ କହିବି, ଆମର 2023ର ଆମର ଯାହା ବି କଟ୍ ମାର୍କ ଥିଲା, ଜେନେରାଲଟା ଆର୍ଟ୍ସ ଅପେକ୍ଷା ସାଇନ୍ସରେ ଅଧିକ ଯାଏ, 5-6 ମାର୍କ ଅଧିକ ଯାଏ। ସେମିତି OBC ବି ସେମିତି 5-6 ମାର୍କ ଅଧିକ ଯାଏ, ଆଉ ଏସ୍ଟିଟା ଆମର ଆମେ ଯଦି କହିବା 2 ମାର୍କ କମ୍ ଯାଏ, ବା ଆମେ କହିବା ଯେଉଁ ଆର୍ଟ୍ସଠୁ ସାଇନ୍ସଟା ଟିକେ କମ୍ ଯାଏ, ନଚେତ୍ ତା ଭିତରେ ସବୁ ଅଧିକ ରହିଥାଏ, ବୁଝିହେଲା? ତ ଏଥିରେ ଆମେ ଦେଖିଲେ କଟ୍ ମାର୍କ ଆମର କେତେ ଯାଉଛି? ଆର୍ଟ୍ସ 42, 49 ହେଉଛି ସାଇନ୍ସ ଆମର ମ୍ୟାକ୍ସିମମ୍ ଯଦି କହିବା। 2024ର ସେମିତି ଯଦି ଆମେ କହିବା ଷ୍ଟେଟ୍ କୋଟାର, ଦେଖ, ସେଠି ଗଲା ଆମର କେତେ ନା 42 49, ଏଠି ଆସିଗଲା ଦେଖ କେତେ, 37, କାରଣ କୋଶ୍ଚିନ୍ ଲେବୁଲ୍ ଆମର ଟିକେ ଟିକେ ହାଇ ଥିଲା, ବୁଝିହେଲା? ତ 37, ଏଠି ଦେଖ 43। ଦେଖ, ସେଇ ଆମର 5-6 ମାର୍କ ତୁମମାନଙ୍କୁ ଯାହା କହିଥିଲି ସେତିକି ଅଧିକ ଯାଇଛି। ସେମିତି ଓବିସିର ଦେଖ, ସେଇ 5-6 ମାର୍କ ଅଧିକ ଗଲା, 35। କିନ୍ତୁ ଏସ୍ ଟି ତୁମମାନଙ୍କୁ କ'ଣ କହିଥିଲି? ଏସ୍ଟିର କମିଯାଏ ସାଇନ୍ସଟା। ଏଠି ଦେଖ 26, ଏଠି 24.67। ଏସ୍ସିର କ'ଣ କହିଥିଲି? ପାଖାପାଖି ଯିବ। ଦେଖ, ପ୍ରାୟ ଆମେ ଯଦି କହିବା ଏଠି ସେମ୍ ରହିଛି ପାଖାପାଖି, ବୁଝି ହେଉଛି? ଆଉ ତମମାନଙ୍କର ସବୁଠୁ ଯଦି କହିବା, ପିଲାମାନେ 0.25ରେ କଟିଯାଆନ୍ତି, ଏଇଟା ମନେ ରଖିବ। 0.25 ମାର୍କରେ ପିଲାମାନେ ଆମର କଟିଛନ୍ତି, ତ ଏଇଟା ଧ୍ୟାନ ରଖିବ। ତାପରେ ଏଇଟା ଗଲା ଆମର 2024ର। ଏଥିରେ ଯଦି ଦେଖିବା, ଆମର ହାଏଷ୍ଟ ଗଲା 37 43, ସେଥିରେ ହାଏଷ୍ଟ ଯାଇଥିଲା ଆମର କେତେ? 42 49। 37, 43, 42 ଆଉ 49 ଆମର ରହିଛି। 2025କୁ ଯିବା, ଲାଟେଷ୍ଟ ଆମର ପୂର୍ବ ବର୍ଷ ଯଦି ଦେଖିବା, ସେଥିରେ ଥିଲା 24 ଥିଲା 37 43, ଏଥିରେ ହେଇଗଲା 38 43। କେତେ ମାର୍କ ଅଧିକ ଅଛି ଦେଖ, ସେଇ ଆମେ କହିବା 5 ମାର୍କ, 6 ମାର୍କ ଏମିତି ଆମର ଅଧିକ ଯାଇଥାଏ, ବୁଝି ହେଉଛି? ତାପରେ ତମମାନଙ୍କର ଯଦି କହିବା, OBC ଆମର 37 41, ସେଇ ଆମେ କହିବା 5 ମାର୍କ, 6 ମାର୍କ ଆମର ଅଧିକ ଯାଏ। ଏବଂ ST ଦେଖ, ସାଇନ୍ସ କମିଯାଏ, ଆମେ ଏଠି ଜାଣିଛେ, 29 ହେଲା, ଏଠି 27। ଆଉ ଏସ୍ସି ତ ପାଖାପାଖି ସେମ୍ ରହେ, ଏଇଟା ଆମେ ଜାଣିଛେ, ବୁଝିହେଲା? ତ ଏଇଟା ଥିଲା ଆମର 38 43 ଆମର 2025ରେ, ଏବଂ ୟୁଆର୍ରେ ରହିଥିଲା 37 43, ଆଉ ଆମେ କହିବା 2023ରେ ଗଲା 4249। ଏବେ ସମସ୍ତଙ୍କର ଡାଉଟ୍ ଥିବ, 2026ରେ ଆମର କେତେ ମାର୍କ କଟଅଫ୍ ଯିବ 2026ରେ। ଆଚ୍ଛା, କଟଅଫ୍ ମାର୍କ ଆମେ କେମିତି କହିବା? କେମିତି ଆମେ କଟଅଫ୍ ମାର୍କ ଅନୁମାନ କରିବା? ଗୋଟେ ହେଉଛି ଆମର ଆନ୍ସର୍ କି ଆସିବ। ଆନ୍ସର୍ କି ଆସିବା ସହିତ ଆମେ କୋଶ୍ଚିନ୍ଟାକୁ ଦେଖିବା। କୋଶ୍ଚିନ୍ ଯେଉଁ 90 ମାର୍କର କୋଶ୍ଚିନ୍ ଆସିଥିବ, ସେ ସମସ୍ତ କୋଶ୍ଚିନ୍କୁ ଦେଖି ସାରିଲା ପରେ ହିଁ ଆମେ ଡିସାଇଡ଼୍ କରିପାରିବା ଯେ ଆମର କଟଅଫ୍ ମାର୍କ କେତେ ଯିବ, କୋଶ୍ଚିନ୍ କେମିତି ଇଜି ଅଛି ନା ମଡରେଟ୍ ଅଛି ନା ହାର୍ଡ଼ ଅଛି। କାରଣ ଦେଖ, ଯେଉଁ ପିଲା ବି ଆମର ଇନଫର୍ମ କରୁଥିଲ ନାଇଁ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଛି, ତୁମେ କ'ଣ କିଛିଟା 10-15ଟି କୋଶ୍ଚିନ୍ ଏମିତି ମନେ ରଖୁଥିଲ, ସେଗୁଡ଼ିକ ଆସିକି କହୁଥିଲ। ତ 10-15ଟା କୋଶ୍ଚିନ୍ରୁ ଆମେ କଟଅଫ୍ ମାର୍କ ଆକଳନ କରିପାରିବା ନାହିଁ। 90 ମାର୍କ ଆମର ଯେଉଁ କୋଶ୍ଚିନ୍ ଆସିବ, ଯେତେବେଳେ ତୁମର ଆନ୍ସର୍ କି ଆସିବ, କୋଶ୍ଚିନ୍ ଅପଲୋଡ଼ ହେବ, ତାକୁ ଦେଖି ସାରିଲା ପରେ ହିଁ ଆମେ କ'ଣ କରିବା, କଟଅଫ୍ ମାର୍କ ସ୍ଥିର କରିପାରିବା। ଆମର ସୁକାନ୍ତ ସାର୍ ଯେତେବେଳେ ତମମାନଙ୍କର ଆସିଯିବ ଆନ୍ସର୍ କି ସହିତ କୋଶ୍ଚିନ୍ ପେପର୍ ଯେତେବେଳେ ଆସିଯିବ, ଡିଟେଲ୍ସରେ ତମମାନଙ୍କ ସହିତ ଡିସ୍କସନ୍ କରିବେ। ଆଉ ପାଖାପାଖି ଗୋଟେ ମାର୍କ 2 ମାର୍କ ହିଁ ତମମାନଙ୍କର ଏପଟ ସେପଟ ହେବ। ବୁଝି ହେଉଛି? ତ ଯେଉଁମାନଙ୍କର ସମସ୍ତଙ୍କର ଡାଉଟ୍ ଯେ କଟଅଫ୍ ମାର୍କ ଆମର କେତେ ଯିବ 2026ରେ, ତ ସେ ଚିନ୍ତା ତୁମମାନେ ମାଇଣ୍ଡରୁ କାଢ଼ିଦିଅ। ୱେଟ୍ କର। ଏକ୍ଜାମ୍ ଦେଲ, ବହୁତ ପରିଶ୍ରମ କରିଛ। ଏବେ ବର୍ତ୍ତମାନ ତୁମର କ'ଣ ଅଲଗା ଆମେ ଦେଖିବା। ଯେଉଁମାନେ ତୁମମାନେ +3 କରୁଛ, ତୁମେ କ'ଣ କରିବ? +3 ମୁଁ ଦେଖିଛି ଆମର ଫାର୍ଷ୍ଟ ସେମିଷ୍ଟାର ହଉ, ସେକେଣ୍ଡ ସେମିଷ୍ଟାର ହଉ, ପିଲାମାନେ କ'ଣ +3 ଆମର କରୁଛନ୍ତି। ତ ତୁମମାନେ +3କୁ ଫୋକସ୍ କର, ତା ସହିତ ଆମର ପାଠ ସହ ଟଚ୍ ଛାଡ଼ ନାହିଁ। +2 ପିଲା ଯେଉଁମାନେ +2 ସରିଥିବ, +3 ଫାଷ୍ଟ ଯେଉଁମାନେ, ସେମାନେ ମଧ୍ୟ ତୁମମାନେ +3 ପଢ଼ିବା ସହିତ କମ୍ପିଟିଟିଭ୍ ପାଠକୁ ତୁମମାନେ କେବେ ଟଚ୍ ଛାଡ଼ିବନି। ବୁଝିହେଲା? ଯଦି ତୁମମାନଙ୍କର ସିଟି ହେଲାନି, ତ ଆର ବର୍ଷକୁ ଦେଖିବ, ନଚେତ୍ ତୁମମାନେ +3 କମ୍ପ୍ଲିଟ୍ କରିକି ମଧ୍ୟ ବି ଏଡ଼୍ କରିପାରିବ। ବୁଝି ହେଉଛି? ତ ଏଇଟା ତୁମମାନେ ମନେ ରଖିବ। ଯେଉଁ କେଉଁମାନେ ଆମର ସିଟି ବି ଏଡ଼୍ କେଉଁମାନେ ପାଆନ୍ତି? ଯେଉଁମାନେ ପୂର୍ବରୁ ପଢ଼ନ୍ତି। ବି ଏଡ଼୍ ଦେଖିବ, ଯେଉଁମାନେ କରୁଥିବେ +3 ସହିତ ସେମାନେ ବି ଏଡ଼୍ ପାଇଁ ପଢ଼ୁଥିବେ, ସେଇମାନେ ହିଁ ଆମର କ'ଣ ବି ଏଡ଼୍ ପାଆନ୍ତି। ସେ ଯଦି ସିଟି ତୁମମାନଙ୍କର ଗୋଟେ 2 ମାର୍କ ଯଦି ନହେଲା, ପୂର୍ବ ବର୍ଷ ତୁମେ ଟ୍ରାଏ କରିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ପାଠ ସହ ଟଚ୍ ରହିଥିବା ଦରକାର। ଯେଉଁମାନେ ଆମର ବି ଏଡ଼୍ ହେଉ, ସିଟି ଏକ୍ଜାମ୍ ହେଉ ପ୍ରିପେୟାର କରିବାକୁ ଚାହୁଁଛ, ଏକ୍ଜାମ୍ ଭଲ ହୋଇନାହିଁ, ତ ତୁମମାନେ ଏଇ ନମ୍ବରରେ ମେସେଜ୍ କରିପାରିବ, 9861982155। ବୁଝିହେଲା? ତା ସହିତ ତୁମମାନଙ୍କର ଏକ୍ସପେକ୍ଟେଡ଼ କେତେ ମାର୍କ ତୁମମାନଙ୍କର ରହିବ, ସେଇଟା ମଧ୍ୟ ତୁମମାନେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ। ବୁଝିହେଲା? ତ ତୁମମାନଙ୍କର କେତେ ଏକ୍ସପେକ୍ଟେଡ଼ ମାର୍କ ରହୁଛି, ସେଇଟା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ତଥାପି ଅବଶ୍ୟ ତୁମ ପାଖରେ କୋଶ୍ଚିନ୍ ପେପର୍ ନାହିଁ। କୋଶ୍ଚିନ୍ ପେପର୍ ଥିଲେ ତୁମମାନେ ଯାହା ବି କରିଛ ଆନ୍ସର୍ ମିଳେଇକି କହିପାରିଥାନ୍ତ। ବୁଝିହେଲା? ତଥାପି ତୁମମାନଙ୍କର ଆଭରେଜ୍ କେତେ ରହୁଛି, ସେଇଟା କହିବ। ଆଉ ଯେତେବେଳେ ଆମର ଆନ୍ସର୍ କି କୋଶ୍ଚିନ୍ ପେପର୍ ଯେତେବେଳେ ଆସିଯିବ, ସେତେବେଳେ ଆମର ସୁକାନ୍ତ ସାର୍ ତୁମମାନଙ୍କର କଟଅଫ୍ ଭିଡ଼ିଓ ଆଣିବେ। ତ କେହି ବି ବ୍ୟସ୍ତ ହେବାର ନାହିଁ। ତୁମମାନେ ପଢ଼ି ଚାଲ, ପଢ଼ାଟାକୁ ଆମର କଣ୍ଟିନ୍ୟୁଅସ୍ ରଖ। ଆମେ ଜାଣିଛେ ଲର୍ଣ୍ଣିଂ ଗୋଟେ କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ ଜାଣିଛେ। ତ ଯେତେ ତୁମେ କ'ଣ କଣ୍ଟିନ୍ୟୁ କରିବ, ତୁମର ସେତେ ଡେଭଲପ୍ ହେଇ ହେଇ ଯିବ। ବୁଝିହେଲା? ସମସ୍ତ ଏରିଆକୁ ଫୋକସ୍ କରିବ। ଆଉ ଆମେ ଯଦି କହିବା, ତୁମମାନଙ୍କର ଏକ୍ଜାମ୍ରେ କ'ଣ ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, ଇଂଲିଶ ଗ୍ରାମାର ହେଉ, ଏଗୁଡ଼ିକ ତୁମମାନଙ୍କୁ ଟିକେ ପ୍ରୋବ୍ଲେମ୍ସ ହୋଇଥାଏ, କାରଣ ପ୍ରାକ୍ଟିସ୍ ଆମର ନଥାଏ। କୋଶ୍ଚିନ୍ ପ୍ରାକ୍ଟିସ୍ ହେଲା, କନସେପ୍ଟ କ୍ଲିୟର ହେଲା, ଏଗୁଡ଼ିକ ନଥାଏ। ତୁମମାନଙ୍କୁ ଯଦି କହିବି, ତୁମମାନଙ୍କର ଡେସ୍କ୍ରିପସନ୍ରେ ନଚେତ୍ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। କମେଣ୍ଟ ସେକ୍ସନରେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ସେଥିରେ ତୁମମାନେ ଆମର ମ୍ୟାଥମେଟିକ୍ସ ବୁକ୍ ଗୋଟେ କହିବି ତୁମମାନଙ୍କୁ, ସେଇଟା ତୁମମାନେ ପରଚେସ୍ କରିପାରିବ, ଯେଉଁଥିରେ କି ରିଜନିଂ ଦେଖିବା, ତୁମମାନଙ୍କର math, reasoning, English grammar book ରହିବ। ତୁମମାନେ ତାକୁ ପରଚେସ୍ କରିପାରିବ। ରିଜନିଂର ଯେମିତି ତୁମମାନଙ୍କର ସର୍ଟ ଯେଉଁ ଯଦି କହିବା, ସର୍ଟକଟ୍ ଟ୍ରିକ୍ ସହିତ ସିମ୍ପୁଲରୁ ମଡରେଟ୍ ଆମର ହାର୍ଡ଼ ପର୍ଯ୍ୟନ୍ତ, ଇଜି ଟୁ ଆମେ କହିବା ଡିଫିକଲ୍ଟ ପର୍ଯ୍ୟନ୍ତ ତୁମମାନଙ୍କର ଲେବୁଲ୍ କୋଶ୍ଚିନ୍ ରହିବ। ବିଭିନ୍ନ ପ୍ରକାର କୋଶ୍ଚିନ୍ ଯେମିତି ଏକ୍ଜାମ୍ରେ ଆସୁଛି, ବିଭିନ୍ନ କଣ୍ଟେଣ୍ଟ ଆମର ରହିବ। ଆଲଫାବେଟିକାଲ ଯଦି କହିବା ଆମର, ଏବଂ ତୁମମାନଙ୍କର ଏକ୍ଜାମ୍ରେ କେମିତି ଆସିଥାଏ, ଯେଉଁ କୋଡ଼ିଂ ଡିକୋଡ଼ିଂରୁ କୋଶ୍ଚିନ୍ ଆସିଥାଏ, କୋଡ଼ିଂ ଡିକୋଡ଼ିଂ ବୁଝି ହେଉଛି? ତାପରେ ନନ୍ ଭର୍ବାଲ୍ ରିଜନିଂ, ଏଗୁଡ଼ିକରୁ ଆମର ରିଜନିଂରୁ କୋଶ୍ଚିନ୍ ଆସିଥାଏ। ସମସ୍ତ ପ୍ରକାର କଣ୍ଟେଣ୍ଟ ଯାହା ବି ତୁମମାନଙ୍କର ଏକ୍ଜାମ୍ରେ ଆଭେଲେବୁଲ୍ ରହୁଛି, ସେଇଟା ତୁମମାନଙ୍କର ଏଇ ବୁକ୍ରେ ସବୁ ରହିବ। ବୁଝିହେଲା? ସର୍ଟ ଟ୍ରିକ୍ ସହିତ ଇଜି ଟୁ ଆମର ବେସିକ୍ ଟୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ରହିବ। ଦେଖିପାରୁଥିବ, blood relation, letter number and sequence test, direction test, ranking test, sitting arrangement ସମସ୍ତ ଆଭେଲେବୁଲ୍ ରହିବ ଏଇ ରିଜନିଂ ବୁକ୍ରେ। ବୁଝିହେଲା? କୋଶ୍ଚିନ୍ ଯଦି ତୁମମାନଙ୍କୁ କହିବି, ଆମର ସର୍ଟ ଟ୍ରିକ୍ ସହିତ ଆମର କୋଶ୍ଚିନ୍ ଡିସ୍କସନ୍ ହେଉଛି, ଦେଖିପାରୁଥିବ। ଦେଖ, ଆମର ରିଜନିଂ ଯଦି କହିବା, ଆଲଫାବେଟିକାଲ ଟେଷ୍ଟର ଏ ଟୁ ଜେଡ଼୍, ଏର ଅପୋଜିଟ୍ ହେଉଛି ଜେଡ଼୍। ଆର ସର୍ଟ ଟ୍ରିକ୍ କେମିତି ମନେ ରଖିବ? ଆଜ୍ ବି ୱାଇ, ବିର ହେଉଛି ୱାଇ, ସର୍ଟ ଟ୍ରିକ୍ ବୟ। ଏଇଭଳି ଆମର ସର୍ଟ ଟ୍ରିକ୍ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ ତୁମମାନଙ୍କୁ ରହିବ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ୱାଇଜ୍ ତୁମମାନଙ୍କ ରହିବ, ଯେମିତି ତୁମମାନଙ୍କୁ ପଢ଼ିବାକୁ ଇଜି ହେବ। ବୁଝାଉଛି? କୋଶ୍ଚିନ୍ ଦେଖିପାରୁଥିବ, ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ରହିବ। ତା ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଭଳି ଆମେ ଯଦି କହିବା ମ୍ୟାଥମେଟିକ୍ସ, ତୁମମାନଙ୍କର ମ୍ୟାଥମେଟିକ୍ସ ଦେଖିବା, ସେମିତି ଆମର ଯାହା ବି ଏକ୍ଜାମ୍ରେ, ସିଟି ଏକ୍ଜାମ୍ ହେଉ, ବିଏଡ଼୍ ଏକ୍ଜାମ୍ ହେଉ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଯାହା ବି ଅଛି, କଣ୍ଟେଣ୍ଟରେ ତୁମମାନେ ସବୁ ପାଇପାରିବ। କ୍ୟୁବ୍ ହଉ, ଯେଉଁ ଆମର ସ୍କୋୟାର ରୁଟ୍, ଏଗୁଡ଼ାକ ସିଲାବସ୍ରେ ଆମର ଅଛି ସିଟିର ମଧ୍ୟ। ତାପରେ ସର୍ଡ ଇଣ୍ଡିସେସ୍ ହେଉ, ତାପରେ ଆମର ଯାହା ବି ପରସେଣ୍ଟେଜ୍ ହେଇଗଲା, ଏଇଟା ଆମର ଅଛି। ତ ସବୁ ମ୍ୟାଥର କଣ୍ଟେଣ୍ଟ ତୁମମାନେ ଏଇ ବୁକ୍ରେ ପାଇପାରିବ। ସଠିକ୍ ସହିତ ତୁମମାନଙ୍କର ବେସିକ୍ ଟୁ ଆଡ଼ଭାନ୍ସ କୋଶ୍ଚିନ୍ ପାଇପାରିବ ଏବଂ ପଏଣ୍ଟ ୱାଇଜ୍ ତୁମମାନଙ୍କର ବହୁତ ବଢ଼ିଆ ସେ କନସେପ୍ଟ ଥିଓରି ପାଇପାରିବ ଏ ବୁକ୍ ଗୁଡ଼ାକରେ। ବୁଝିହେଲା? ରିଜନିଂ କହିଲି, ମ୍ୟାଥମେଟିକ୍ସ ମଧ୍ୟ ତୁମମାନେ ଏଇଟା ଦେଖିପାରିବ। ଯାହା ବି ତୁମମାନଙ୍କର ଦରକାର ସିଲାବସ୍ରେ ଅଛି, ଏଥିରେ ସବୁ ତୁମର କ'ଣ ଆଭେଲେବୁଲ୍ ରହିଛି। ପ୍ରୋବାବିଲିଟି ଆମେ କହିବା, ପ୍ରୋବାବିଲିଟି ମଧ୍ୟ ରହିଛି। ଷ୍ଟାଟିଷ୍ଟିକ୍ କେବଳ ସିଟି ଏକ୍ଜାମ୍ ନୁହଁ, ଅନ୍ୟ ତୁମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବେଷ୍ଟ ରହିବ। ବୁଝିହେଲା? ଦେଖିପାରୁଥିବ, କୋଶ୍ଚିନ୍ ତୁମମାନଙ୍କର ରହିଛି, ଷ୍ଟେପ୍ ୱାଇଜ୍ ତୁମମାନଙ୍କର ରହିଛି, ଯେମିତି ତୁମମାନେ ଇଜିଲି ବୁଝିପାରିବ। ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ସେଇଭଳି ଇଂଲିଶ ଗ୍ରାମାର ଯଦି ଆମେ କହିବା, ଇଂଲିଶ ଗ୍ରାମାର ମଧ୍ୟ ଆମେ ଯଦି କହିବା, ଆମର ଏକ୍ଜାମ୍ରେ ପ୍ରୋବ୍ଲେମ୍ ଫେସ୍ କରିଥାଉ। ପ୍ରାକ୍ଟିସ୍ ତୁମମାନେ କରିପାରିବ। ସବଜେକ୍ଟ ୱାଇଜ୍ ତୁମମାନଙ୍କର ରହିଛି। ପାର୍ଟ ଅଫ୍ ସ୍ପିଚ୍ର ଯଦି କହିବା, ନାଉନ୍ର 35ଟା କୋଶ୍ଚିନ୍ ରହିଛି ଆମର, fill in the blanks, common errors ରହିଛି, ଯେମିତି ଏକ୍ଜାମ୍ରେ ତୁମମାନଙ୍କୁ ପ୍ରଶ୍ନ ପଚାରେ। ପ୍ରୋନାଉନ୍, ଭର୍ବ, ସବଜେକ୍ଟ, ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ଭର୍ବର ବିଭିନ୍ନ ଯେଉଁ ଅକ୍ଜିଲାରୀ, ମୋଡାଲ ଭର୍ବ, ସବୁ ତୁମମାନଙ୍କର ଯାହା ବି ଏକ୍ଜାମ୍ରେ ଆସେ, ସେଇଭଳି କଣ୍ଟେଣ୍ଟ ଆମର ପ୍ରସ୍ତୁତ କରାଯାଇଛି। ତୁମମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମମାନେ ଚେକ୍ କରିନେବ, ଯେଉଁଟା ତୁମମାନେ ପରଚେସ୍ କରିବାର ଅଛି, ଇଂଲିଶ, ମ୍ୟାଥ୍ ଆଉ ଆମେ କହିବା ରିଜନିଂ। ବୁଝି ହେଉଛି? ଇଂଲିଶର ସେମିତି ତୁମମାନଙ୍କର କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ରହିଛି, ତ ଆକୁ ତୁମମାନେ କରିପାରିବ। ନାଉନ୍ର ଦେଖିପାରୁଥିବ ଡେଫିନେସନ୍, ତାପରେ ତା'ର ଟାଇପ୍ସ ହେଇଗଲା, ନୋଟ୍ସ ମଧ୍ୟ, ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଏଇଭଳି ତୁମମାନଙ୍କର ଆଭେଲେବୁଲ୍ ରହିଛି। କଲେକ୍ଟିଭ୍ ନାଉନ୍ ରହିଗଲା, ତା'ର ଏକ୍ଜାମ୍ପଲ୍ ବହୁତ ସୁନ୍ଦର ସେ ତୁମମାନଙ୍କର ମଧ୍ୟ ଦିଆଯାଇଛି। ସେମିତି ତୁମମାନଙ୍କର ଭର୍ବ ହେଉ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଉ, ଯାହା ବି ତୁମମାନଙ୍କର ସିଟି ଏକ୍ଜାମ୍ ହେଉ, ବିଏଡ଼୍ ଏକ୍ଜାମ୍ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ରେ ଯାହା ବି ତୁମମାନଙ୍କର ଟପିକ୍ ବା ରହିଛି, ସେଗୁଡ଼ିକ ସବୁ ଆଭେଲେବୁଲ୍ ରହିବ ଏଇ ବୁକ୍ରେ। ବୁଝି ହେଉଛି? ତ ତୁମମାନଙ୍କୁ ସର୍ଟ ଟ୍ରିକ୍ ସହିତ ବେସିକ୍ରୁ ଆଡ଼ଭାନ୍ସ ତୁମମାନେ କୋଶ୍ଚିନ୍ ପାଇପାରିବ, ସିଲେକ୍ଟେଡ଼ କୋଶ୍ଚିନ୍ ପାଇପାରିବ। ତାପରେ କନସେପ୍ଟ ମଧ୍ୟ, ଇମ୍ପୋର୍ଟାଣ୍ଟ କନସେପ୍ଟ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ସେକ୍ସନରେ ଦିଆହେଇଛି ଏବଂ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ମୁଁ ତୁମମାନଙ୍କୁ ଲିଙ୍କ୍ ସେଣ୍ଡ କରିଦେବି, ତ ତୁମମାନେ ଯାଇକି ପରଚେସ୍ କରିପାରିବ। ବୁଝିହେଉଛି? ଯାହାର ଯାହା ଡାଉଟ୍ ରହିବ ଏ ରିଲେଟେଡ଼, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ଯଦି କହିବା, ଆଗକୁ ଯେଉଁମାନେ ଆମର ପ୍ରିପାରେସନ୍ କରିବାକୁ ଚାହୁଁଛ, ସିଟି ଏକ୍ଜାମ୍ ହେଉ, ଆମର ମାଷ୍ଟର, ଆମର ଯେଉଁ କହିବା ବିଏଡ଼୍ ଏକ୍ଜାମ୍ ହେଉ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଏବେଠୁ ତୁମମାନେ ଲାଗିପାର। ପଢ଼ା ସହ ତୁମମାନେ ଟଚ୍ ଛାଡ଼ ନା, ଛାଡ଼ ନାହିଁ। ବୁଝି ହେଉଛି? ତୁମମାନେ ଆମର ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝି ହେଉଛି? ଯେଉଁମାନେ ଆମର ନ୍ୟୁ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ବିଏଡ଼୍ ତ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ସିଟି ମଧ୍ୟ ଯେତେବେଳେ ରେଜଲ୍ଟ ଆମର ସରିଯିବ, ତାପରେ ଆମର ମଧ୍ୟ ସିଟି ଏକ୍ଜାମ୍ ପାଇଁ ଷ୍ଟାର୍ଟ ହେଇଯିବ। ବୋଥ୍ ମାଷ୍ଟର ଏନ୍ ଆଇକ୍ୟୁ ଏବଂ ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ତୁମମାନେ ଭଲ ଭାବରେ କ୍ଲାସ୍ କରିପାରିବ ପ୍ଲାନିଂ ସହିତ। ବୁଝି ହେଉଛି? ଆଉ ଆମେ ଯଦି କହିବା, କଟଅଫ୍ ଭିଡ଼ିଓ ତୁମମାନଙ୍କର ବହୁତ ଜଲ୍ଦି ଆସିଯିବ, ଯେତେବେଳେ ତୁମମାନଙ୍କର ରେଜଲ୍ଟ ଯେଉଁ ଆମେ କହିବା ଆନ୍ସର୍ କି ଯେତେବେଳେ କୋଶ୍ଚିନ୍ ଯେତେବେଳେ ଅପଲୋଡ଼ ହେଇଯିବ, କଟଅଫ୍ ମାର୍କ ଆମର ସୁକାନ୍ତ ସାର୍ ଆଣିବେ। ସମସ୍ତେ ଏବେ କଣ୍ଟିନ୍ୟୁ କରୁଥାଅ ତୁମର ପଢ଼ା। ବୁଝିହେଲା? ଟେନସନ୍ ହେବାର ନାହିଁ। ଯେଉଁମାନେ ପ୍ଲାନିଂ ଅନୁଯାୟୀ ପ୍ରିପେୟାର କରୁଛ, ନିଶ୍ଚୟ ତୁମମାନଙ୍କର ରେଜଲ୍ଟ ଭଲ ହେବ। ବୁଝି ହେଉଛି? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା ଏବଂ ତୁମମାନଙ୍କୁ ଯଦି କହିବି, WhatsApp channel link, Telegram channel link description ଅଛି, ସମସ୍ତେ ଯାଇକି ଜଏନ୍ ହେଇଯାଅ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।